ଫାଇନାଲି ଆମର ବିରିୟାନୀ ଦମ ଦିଆ ସରିଲାଣି ଏପଟରେ। କିନ୍ତୁ ଫାଇନାଲି ଏମାନେ ଖାଇବା ଆରମ୍ଭ କରିଦେଲେଣି।
ଶିବାନୀ।
ଆଉ Morning, welcome back to my another vlog. Matashree. ଆଜି ହେଉଛି ଆମର ସ୍ପେଶାଲ ବିରିୟାନୀ। ମୁଁ ଏତେ ଦିନ ପରେ ଗାଁରୁ ଫେରିଥିବା ଖୁସିରେ ଦେଖନ୍ତୁ, ଆଜି ଆମର ଲେଗ୍ ପିସ୍ କୋବଳ ଆସିଛି ବିରିୟାନୀ ପାଇଁ। ବିରିୟାନୀ ପୁରା ସେପ୍ରେ କଟା ହେଇକି ଆସିଛି। ମୁଁ ତାକୁ ଧୋଇବାରେ ଲାଗିଛି। ଧୋଇଲା ପରେ ମ୍ୟାରିନେଟ୍ ହେବ। ଭଲସେ କ୍ଲିନ୍ କରିସାରିଲା ପରେ ମ୍ୟାରିନେଟ୍ ହେବ। ଆଉ ଚାଲନ୍ତୁ, ଆଗେ ଧୋଇଦିଏ, ତାପରେ ମ୍ୟାରିନେଟ୍ ବାଲେ ଦେଖାଉଛି। ମାନେ ଏବେ ଆମର ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ମୁଁ ଏଠି ଗାର୍ଲିକ୍ ଜିଞ୍ଜର ପେଷ୍ଟ ରଖିଦେଇଛି। ଏପଟରେ ଆମର ପୁଦିନା ଆଉ ଧନିଆକୁ ମିକ୍ସ କରି ମୁଁ ଟିକେ ଦର ଦର ମାନେ ବାଟିବା ଟାଇପ୍ର କରିଦେଇଛି। ଦହି ବି ଏପଟେ ଥୋଇ ଦେଇଛି। ଦହି ଦେଖନ୍ତୁ, ମୁଁ ୟୁଜ୍ କରୁଛି କ୍ଲାସିକ୍ ଦହି, ମଦର ଡେରିର ଦହି ବି ଏଠି ରଖିଦେଇଛି। ତ ଏବେ ଚାଲନ୍ତୁ ମ୍ୟାରିନେଟ୍ କରିବା। ଆଉ ବାକି ରହିଲା ଆମର ବିରିୟାନୀ ମସଲା, ଚିକେନ୍ ମସଲା ଆଉ ବିରିୟାନୀ ମସଲା। ଆମେ ମ୍ୟାରିନେଟ୍ କରିବା ଚିକେନ୍ ବିରିୟାନୀ ପାଇଁ। ପ୍ରଥମେ ଏଇଟା ଆମର ପୁଦିନା ଆଉ ଧନିଆ ପେଷ୍ଟକୁ ଆଡ଼୍ କରିବା। ଟିକେ ବାସ୍ନା ଭଲ ହେବା ପାଇଁକା ଏତିକି ପକେଇବା। ଏତିକି ପଡ଼ିଲା ସେ। ତାପରେ ଆମର ଆଡ଼୍ ହେବ ginger garlic paste. Ginger garlic paste, ତାପରେ ଦହି। ଦହିଟା ଆପଣଙ୍କ ମାନେ ଯାହାର ଟେଷ୍ଟ ଅନୁସାରେ ସେ ଆଡ଼୍ କରିପାରିବେ କେତେ ଦେବ। ତାପରେ ଟିକେ ଅଧିକ ଦେଲେ ବି ଆମର ମାନେ ଗ୍ରେଭିଟା ଭଲ ହୁଏ। ମୁଁ ଗୋଟେ ହାଫ୍ ଲିଟର ଦହିରୁ ପକେଇଦେଲି ଅଧା ପ୍ୟାକେଟ୍ ଖଣ୍ଡ। ତାପରେ ଆମର ଚିକେନ୍ ମସଲା ଆଡ଼୍ ହେବ ଟିକେ ଚିକେନ୍ ମସଲା। ଏବେ ଆମର ବିରିୟାନୀ ମସଲା ଆଡ଼୍ କରିବା। ତାପରେ ଟିକେ ଅଏଲ୍ ଦେବା। ଅଏଲ୍ ଟିକେ ପକେଇଦେବା। ତାପରେ ଆମର ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡଟା ତୁମର ଟେଷ୍ଟ ଅନୁସାରେ ପକେଇବ। ଆଉ ଯିଏ ଲଙ୍କା ଟିକେ ଅଧିକ ଖାଆନ୍ତି, ତାଙ୍କ ପାଇଁ ଲଙ୍କା ଗୁଣ୍ଡ ଟିକେ ଅଧିକ ପଡ଼ିଗଲା। ଏବେ ଗୋଳେଇବିନି ମୁଁ, ଗୋଳେଇବ ବାବନ। ଏପଟରେ ପିଆଜ ଆଡ଼୍ ହେଲା। ଦେଖିପାରୁଥିବେ ସାଙ୍ଗମାନେ, ଆମର ମାଷ୍ଟର ସେଫ୍ ଆଜି ରୋଷେଇ କରିବେ। ଦେଖିଲା ବେଳେ ଏପର୍ଯ୍ୟନ୍ତ କିଛି ହେଲା ନା, ଖାଲି ଗପ। କ'ଣ କହନ୍ତି ନା, କଥା ପ୍ରବଳ କାମ ଦୁର୍ବଳ। ଶିଖା ଭାଇ, କଥା ପ୍ରବଳ କିନ୍ତୁ କାମ ଦୁର୍ବଳ। ମୋର ତ କିଛି ଦରକାର ନାହିଁ ବର୍ତ୍ତମାନ ପାଇଁ, ମୋ ମାଇଣ୍ଡରେ ଆସିନି। ଦେଖିପାରୁଥିବେ ସାଙ୍ଗମାନେ, କୋଉମାନେ ଖାଇବେ ଶୀଘ୍ର ଶୀଘ୍ର ଆଟେଣ୍ଡାନ୍ସ ଲଗେଇ ପଳେଇ ଆସନ୍ତୁ।
ଦେଖା।
ତ ପାଗଳ ମାନେ କହନ୍ତି ନା, ପାଗଳର ଯୋଉ ଚରମ
ଫେସ୍ ରିଭିଲ୍ ହେଇଯିବ ପୁଣି, ନାମୀ ଦାମୀ ପର୍ସନାଲିଟି।
ତମକୁ କେହି ପଚାରନ୍ତିନି ହେଲା ନା, ନାମୀ ଦାମୀ ପର୍ସନାଲିଟି କଣ?
ଆଉ ଫେସ୍ ରିଭିଲ୍।
ଏଇ ଚମଚ ଏଇଠି ଥୁଆ ହେଇଛି ଏଇ।
ଫେସ୍ ରିଭିଲ୍ ହେଇଯିବ ୟାର।
ସତରେ?
ହଁ।
ତମକୁ ଦେଖିଦେବେ। ଇସ୍, ତମେ କେତେ ଇଏ ପର୍ସନଟା ତ। କାମ ମାନେ କିଛି ଏପର୍ଯ୍ୟନ୍ତ କଣ ନା ବିରିୟାନୀ କରିବି, କିନ୍ତୁ କିଛି ହେଲାନି ଏପର୍ଯ୍ୟନ୍ତ। ବାସ୍ ବାସ୍ ବାସ୍, ବେଶୀ ଦିଏ ନା, ସେତିକି ଥାଉ। ବେଶୀ କଣ କରିବୁ କଣ ତ?
ହଁ, ସେ ଗନ୍ଧେଇଥିଲା ସେଦିନ।
ଯଦି ଗନ୍ଧେଇଲା ସେଗୁଡ଼ା?
ସେଇଟାକୁ ଇଏ କରୁଛୁ।
ହୁଁ, ଏବେ ଆଡ୍ କରିବା ଭିନେଗାର।
वही चम्मच मेरा।
ଭିନେଗାର ଅଳ୍ପ ଦିଏ, କାହିଁକିନା ଦହି ଦିଆହେଇଛି ନା, ଖଟା ହେଇଯିବ ବେଶୀ। ଚାଲନ୍ତୁ, ଏବେ ଗୋଳେଇବେ ସାହାବ ଆମର। କାମ ଟିକେ କଲା ଭଳିଆ କର, ବୁଝିଲୁ?
ଆଗେ ଟିକେ ହାତଟା ଧୋଇ।
ଆମର କିଚେନଟା ବହୁତ ଛୋଟ, ସେଥିପାଇଁ ଆଡଜଷ୍ଟମେଣ୍ଟରେ କରିବାକୁ ପଡୁଛି। କ'ଣ ଆଉ କରିବା, ଚାଲନ୍ତୁ। ଗୋଟେ ହାତରେ ଗୋଳାଇକି ଦି ହାତ ପୁରଉଛି। ହୁଁ।
ମ୍ୟାରିନେଟ୍ ହେଇ ଚାଲିଛି। ମ୍ୟାରିନେଟ୍ ହେଇଗଲା ଆମର, କଲର୍ ଦିଆହେଇନି, ସେଥିପାଇଁ ଦେଖିପାରୁଥିବେ ଏମିତି ହେଇଛି। ଆମର କଲର୍ ଆଡ଼୍ ହେବନି। ଚାଲନ୍ତୁ, ଏବେ ପ୍ରିପାରେସନ୍ ଆମର ପିଆଜ ଫିଆଜ ସବୁ ମସଲା ହେଲା ପରେ ତାପରେ ପଡ଼ିବ ଚିକେନ୍। ମାନେ ଆମର ପିଆଜ ଏଠି ପଡ଼ିଗଲାଣି ମସଲା ପାଇଁ। ଆପଣ ତ ଦେଖିଥିବେ, ଚିକେନ୍ ଏଠି ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଏପଟରେ ମସଲା ରେଡ଼ି ହେଉଛି। ମାନେ ଏତେ ଶୀତ, ଏତେ ଶୀତ, ଏତେ ଶୀତ ଯେ ଏ ଶୀତରେ ମାନେ ମୁଁ ମୋଟା କଢ଼େଇ ବସେଇଲିନି। ମୋଟା କଢ଼େଇ ଅଲରେଡ଼ି ଇଏ ହେଇଥିଲା, ମାନେ ହେଇଥିଲା ଅଇଁଠା, କିନ୍ତୁ ମୁଁ ମୋଟା କଢ଼େଇ ବସେଇଲିନି ଏଇଥିପାଇଁ କି ମାନେ ମୋଟା କଢ଼େଇ ବି ମାନେ ତାତିବା ବହୁତ ଲେଟ୍, ଗ୍ୟାସ୍ ବହୁତ କନଜ୍ୟୁମ୍ କରୁଛି ଏ ଶୀତ ଏତେ ଜୋର, 7-8 ଡିଗ୍ରୀ ଶୀତରେ। ଚାଲନ୍ତୁ, ଦେଖନ୍ତୁ, ଏବେ ପିଆଜର ମାନେ ବ୍ରାଉନ୍ କଲର୍ ପଡ଼ିଗଲା। ଏବେ ଆମର ପଡ଼ିବ ଲଙ୍କାଗୁଣ୍ଡ। ମ୍ୟାରିନେଟ୍ ବେଳେ ପଡ଼ିଥିଲା, ସେଥିପାଇଁ ଏବେ ଟିକେ ଅଳ୍ପ ପଡ଼ିବ। ପଡ଼ିଗଲା, ଏବେ ଟିକେ ଗୋଳେଇଦେବା। ଟିକେ ପାଣି ଦେଇଦେବା। ଦେଖନ୍ତୁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ପଡ଼ିଗଲା। ଏବେ ଲୁଣ ହଳଦୀ ପଡ଼ିବ। ଚାଲନ୍ତୁ, କଚୁମ୍ବର ପାଇଁ ଏପଟରେ ମୁଁ ବାଟିକି ଥୋଇଦେଲିଣି ଆମର କଞ୍ଚା ଲଙ୍କା, ପୁଦିନା ପତ୍ର ଆଉ ଧନିଆ ପତ୍ର। ଦହି ପଡ଼ିବ, କାକୁଡ଼ି କଟା ହେଇକି ପଡ଼ିବ, ପିଆଜ ପଡ଼ିବ, ତାପରେ ସେ ଗୋଳା ହେବ। ଏପଟରେ ମସଲା ହେଇ ଆସିଲାଣି, ଦେଖନ୍ତୁ ସାଙ୍ଗମାନେ। ତାପରେ ଏବେ ଚିକେନ୍ ପଡ଼ିକି ଟିକେ ଗୋଳା ହେବ। ସେପଟରେ ଆମର ବସିଗଲାଣି ଆମର ଚାଉଳ ପାଇଁ, ମାନେ ଭାତ ପାଇଁ। ଦେଖନ୍ତୁ, ଆମର ବସିକି ଏଠି ଆଲୋଚନା ଚଲେଇଛନ୍ତି। ଦଳିଆ ଝିଅ, ଦଳିଆ ଝିଅ, କିଛି କହିବ? କେତେ ଦିନ ପରେ, ଏତେ ଦିନ ପରେ ଝିଅକୁ ଦେଖିଲ, କ'ଣ କହିବ କୁହ?
ନା, କଣ କହିବି? ତୁ ତ 2026 ଯାଇଥାନ୍ତା ଆସିଥାନ୍ତୁ।
ହଁ, 25ରେ।
ତୁ ବେକାର କାହିଁକି ଆସିଲୁ କହୁନୁ ଶୀତରେ?
ହେଁ।
ଶୀତଟାରେ କାହିଁ ଆଇଛୁ?
କ୍ୟାମେରାକୁ ଦେଖେଇକି କୁହ, ନହେଲେ ଦେଖିକି କୁହ, ନହେଲେ ଟେରି ଭଳିଆ ଦେଖାଯାଉଛ।
ଝିଅକୁ ପାଇକି ମା ଖୁସି ହବା କଥା, ଫେରେ ଦୂରେଇ ଦେଇକି କଣ ନା
ହଁ, ମୁଁ କହିନି ଯୋଉ ଗାଁକୁ ରହିଛୁ।
ହଁ,
ରହିକି ଆସିଲି।
ଆଉ ଇଏ
ଏପଟରେ କଣ ନା ଫୋନ କରିକି ମତେ ଆଉ ତୁ ଆସିବୁ ନା କି ତୁ ଭୁଲି ଗଲୁ ଦିଲି।
ନଥିଲା ନଥିଲା ବୋଲିକି ତାଙ୍କର ଆଇଁଷ ହଉନଥିଲା, ଆସିଲା ଏଇ ଆଇଁଷ ସୁରୁ ହେଲା।
ହୁଁ।
ବିରିୟାନୀ ହଉଛି।
ହଁ, ବିରିୟାନୀ ଫେର ଯୋଉଦିନ ଆମେ ଖାଇ ନ ଖାଇମୁ ସେଇଦିନ ବିରିୟାନୀ କରିବୁ।
ମୁଁ ଏଇଟା ଖାଲି ଅପେକ୍ଷା କରିଥିଲି। ତମେ ଏତେଟା ବାର କାହିଁ ଛାଡୁଛ, ଖାଉନା କାହିଁକି କହୁନୁ?
ମୁଁ ଯୋଉ ଦିଟା ବାର ଖାଉଛି ତାକୁ ବି ଛାଡ଼ିଦେଲି।
ଦୋଷ ଶିଖା, ଶିଖା, ଦୋଷ କାହାର? ଶିଖା, ଦୋଷ କାହାର?
No comments, no comments.
No comments.
ତମେ ଯୋଉ କହିଲ ନା ଆଇଁଷ ହଉନଥିଲା, ମୁଁ 8ଟା ବେଳେ 7:30 ବେଳେ
ହଁ
ମୁଁ ବି ସେଇ କଥା କହୁଛି ବା, ଯାଇକିନା ଆଣିବୁ।
ଆସିକି ଅଫିସରେ ପହଞ୍ଚିବି, ଆସିବି, ପୁଣି କଥା ହେବି, ପୁଣି ଯିବି ଆଣିବି, ପୁଣି ଆଣିକି ନିଜେ ରୋଷେଇ କରିବି।
ମୁଁ ବା ସେଇ କଥା ମାକୁ ବା କହି, ମୁଁ କହିବି ସେ ଗୋଟେ ଡ୍ୟୁଟିରୁ ଆସିକିନା ଯିବ ଥଣ୍ଡାରେ ଆଣେ କର।
କାହିଁ ସେ କଣ ଡ୍ୟୁଟିରେ ଆସି କରିନଥିଲେ? ତାଙ୍କ ଖାଇଲା ବେଳକୁ କରୁଛନ୍ତି ଡ୍ୟୁଟିରେ ଆସିକି,
ସେଟା ଶୁଣ, ସେଟା
ହଁ, ଏବେ ତ ତୁ ଖାଉନୁ, ଏବେ ତ ତୁ ଖାଉନୁ, ସିଏ ପୁଣି କେମିତି କରୁଛି?
ଆମ ଖାଇଲା ବେଳକୁ ନା।
ନା ନା, ତମ ଖାଇବା କଥା ନୁହଁ। ସେମାନେ ହେଲା ଶୀତ ଦିନ ବୁଝିପାରୁଛ, ଶୀତ ଦିନ ଯାଇ ଆଣେ କରେ, ସେ ଡ୍ୟୁଟିରୁ ଆସିବେ।
ଶୀତ ଦିନ କଣ ଆଜି ନୂଆ ହେଲା?
ସେତେବେଳେ ଚାକିରି ସେମିତି ଫିକ୍ସରେ ହଉନଥିଲା,
ଭାଗଟା
ହଁ,
7ଟା ଇଏରେ ହଉଥିଲା।
ଅଧିକା ପଡିବ ବୋଲି ସେଇଥିପାଇଁ।
ଏବେ ଲେଟ୍ ହଉଛି।
ସେତେବେଳେ ଶୁଣ, ଜବରେ ରେସ୍ପନ୍ସିବିଲିଟି ବଢି ନଥିଲା, ସବୁ ଜିନିଷର ଗୋଟେ ସମୟ କାଳ ପାତ୍ର।
ଏବେ ଏଇ ରାତି 9ଟାରେ ଆସିବେ, 9ଟାରେ ଆସିଲା ବେଳକୁ ବଜାର ଘାଟ ଅଧେ ବନ୍ଦ ହେଇସାରିବଣି।
ହଁ ହଁ।
ତୁ ଆଣିବୁ, କରିବୁ, ଖା, ନ ଖାଇଲେ।
ପୁଣି ତା ତ ସମସ୍ତଙ୍କୁ ଖୋସାମତ କରିବୁ, ସିଏ ଗୋଟେ ଧନ୍ଦା, ପୁଣି ବାସନ।
ହଁ,
ତାପରେ ଘରେ ଯୋଉମାନେ ରହୁଛନ୍ତି ସେମାନେ ଆଣିବେ ନା, ଘରେ ଯୋଉମାନେ ରହୁଛନ୍ତି ସେମାନେ କିଛି ଆଣିବେ ନା, ଆମେ ନେଇକି ଆସିଲେ ଯାଇକି ରୋଷେଇ ହବ।
ତମ କଣ ମନର ଗଭୀରତା ଆମେ ବୁଝିପାଇଲୁ।
କାଲି ହେଇ
ହଁ
ଆମେ ବି ଘରେ କହିଦେଇଛୁ, ଯୋଉ ଦିଟା ବାର ମୁଁ ଖାଉଛି ସେ ବି ଦିଟା ବାର ବନ୍ଦ କରିଦେନି, ସଇଲା।
ହୁଁ।
ଆଉ ତମର ଖା।
ପଇସା ବଞ୍ଚେଇବ ନା କଣ?
ନା, ପଇସା ବଞ୍ଚିବ।
ଆମ ଓଡିଆ ରୀତି ରିବାଜ ଯାହା ହେଲେ ବି ତାକୁ ମାନିବା ପାଇଁ ବାଧ୍ୟ, ଆମେ ହିନ୍ଦୁ ନାରୀ ଯେହେତୁ।
ଆଇନ। ମୋର ସେଦିନ ଭାରି ଇଚ୍ଛା ହେଇଥିଲା ଦେଶୀ ଚିକେନ ଖାଇମି ବୋଲି।
ତମେ କହୁନାହାନ୍ତି। ଦେଶୀ ଚିନି।
ବାପ ପୁଅଙ୍କୁ କହିନି, କେହି ଶୁଣିଲେନି।
କୁହନି, କିଏ ଗୋଟେ ଆନିମାଲ ଲଭର କିଏ ଥିବ, ସେଠୁ ସିଏ ତମକୁ 10 ପଦ ଆସି ଶୁଣେଇ ଦେଇଯିବ।
ବିରିୟାନୀ ରେଡି, ଏପଟରେ କଚୁମ୍ବର ରେଡି। ଏଟା ଫ୍ଲାସ୍ ଲାଇଟ୍ ପଡିଛି ବୋଲି ହଳଦିଆ ହଳଦିଆ ଦେଖାଯାଉଛି, କିନ୍ତୁ ସେମିତି କିଛି ନାହିଁ।
କହୁଛି ଆଉ ତମେ ଆସିଥିଲ ଆମର ବଡ ଭାଇ ହେଲା।
ଚାଲନ୍ତୁ ଖାଇବା, ଭୋକ କଲାଣି ବହୁତ ଜୋରରେ। ରେଡି ଦେଖିପାରୁଥିବେ, ଖାଇବା ରେଡି, ଆମେ ବି ରେଡି। ଦେଖନ୍ତୁ, ଆମର ଏଠି ମିଟିଂ ହଉଛି, ସବୁ କଉଳା ବସିଛନ୍ତି।
କାହିଁକିନା ସେ ଯୋଉ ରୀନା ନୁହଁ।
କହିଦିନି ହାଏ ହାଏ କହନି।
ଲାଇକ୍ କର କହ। ନିଖିଲି, ତା ହେୟାର ଷ୍ଟାଇଲ ଟିକେ ଦେଖ, ଦେଖ ଦେଖ, ହେୟାର ଷ୍ଟାଇଲ ଦେଖ।
ଦେଖ ଟିକେ, ଛୋଗଡ଼ା ଛୁଆଁ, କେତେ ବର୍ଷ ସେ?
3 ବର୍ଷ।
3 ବର୍ଷର ଛୁଆ, ସେ ହେୟାର ଷ୍ଟାଇଲ କରିଛି। ଟିକେ ଦେଖ, ଦେଖ, ଟିକେ ଦେଖ, ଦେଖ ସାଙ୍ଗମାନେ, ସେ ହେୟାର ଷ୍ଟାଇଲ କରିଛି।
ହେୟାର ଷ୍ଟାଇଲ, ତା ଷ୍ଟାଇଲ ଦେଖିଛୁ?
ଷ୍ଟାଇଲ ଟିକେ ଦେଖ। ଏଇ ଦାଦା ଟିକେ କହିଦିନି, କହ ମୁଁ ଦାଦା, କହ ମୁଁ ଦାଦା, କହ ମୁଁ ଦାଦା। ପୁରା କହ ଖେଳ କରିଦେମି, ତେଲ କହ, ଖେଳ କରିଦେବି।
ଲାଇକ୍ କର।
ଏଇଭଳିଆ ଏଇଭଳିଆ କହ, ଲାଇକ୍ କର।
ଲାଇକ୍ କର, ଆଙ୍ଗୁଳି ଦେଖ, ଆଙ୍ଗୁଳି ଦେଖ। ଏଇଟା ତ ଏ ବୁଢା ଆଙ୍ଗୁଳି ଦେଖ, ଲାଇକ୍ କର।
ଏଇଭଳିଆ କର। ହୁଁ, ସେୟାର।
ସେୟାର କର।
ସେୟାର, ସବସ୍କ୍ରାଇବ, ସବସ୍କ୍ରାଇବ କର।
କର।
ହେଲା ଆଉ।
ନହେଲେ ହାଣିଦେବି।
ହାଣିଦବୁ ଟୋଟାଲ ତ, ହାଣିଦେଲା ଆଉ।
ଖାଇ ପାହାଡ଼ ଖାଇ। ବାହାର ଖାଇ।
ତମେ ଯଦି ନ ଖେଳି ପାରିଥାନ୍ତ।
ବୁଢାଉ।
ତୁ ବାପାଙ୍କୁ ଡରୁଛୁ କାହିଁକି? ମୋ ବାପା ମତେ ମାରୁଛନ୍ତି।
ପାଖରେ
ମୋ ବାପା ତ
ଫାଇନାଲି ଆମର ବିରିୟାନୀ ରେଡି।
ଦୀର୍ଘ ବର୍ଷର ଅନ୍ତ ପରେ।
ଦେଖନ୍ତୁ।
ଆମେ ବିନା କଲର ବାଲା କରୁଛୁ, ଆମେ ହାଇଜେନିକ୍ ଫୁଡ ଖାଉଛୁ, ହାଇଜେନିକ୍।
କିଏ ଖାଇବ ଶୀଘ୍ର ଶୀଘ୍ର ଆସ।
ଗାଁ ବସେ ନେଇ ଲୁଟେରା ହାଜିର।
ଏଇ ନଡ଼ିଆ ଫଡ଼ିଆ।
ନିଖିଲି ହେୟାର ଷ୍ଟାଇଲ କଣ ମାନେ ମୁଁ କ'ଣ ଆଉ କହିବି?
ଇଏ କଣ?
We are ready to grab it.
Wanted, please come.
Total ଲୁଣ ପଡିନି।
ଆଜ୍ଞା, କିନ୍ତୁ ଫାଇନାଲି ଏମାନେ ଖାଇବା ଆରମ୍ଭ କରିଦେଲେଣି। ମୁଁ ଖାଇନି, ମୁଁ ବାଡ଼ିକି ବସି। କିଏ କିଏ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। Chicken leg piece,
ସବୁ ସରିଯାଇଥିବ।
Chicken leg piece.